ଆସୁନ୍ ଆମେ ବନାମା ଆମ୍ ଆଚାର। ଇଛନ୍ ଆମ୍ ମାନେ ସରବାର ଆଗରୁ ଆମେ ଏନ୍ତା କରି ବନେଇକରି ଆମ୍ ଆଚାର ମାନେ ବନେଇକରି ଆମେ ଆରାମସେ ବର୍ଷେ 6 ମାସ ତକ ରଖିକରି ଖାଇ ପାରମା। ଘିନଲାଟା ଆମ୍ ଆଚାର ବି ଟିକେ ଭଲ ଲାଗ୍ବା। ଇଛନ୍ ତ ଆମ୍ ମାନେ ସରି ଆସୁଛିନ, ପାଚି ବି ଆସୁଛିନ। ସରବାର ଆଗରୁ ଆମେ ଏନ୍ତା କରି ବନେଇକରି ରଖିଥିମା। ଆଚାର ତ କେତେ ପ୍ରକାରର ବନଉଛନ୍, ଥରେ ଏନ୍ତା କରି ଆମେ ବନେଇ ଦେଖମା। ଏଇଟା ନେଇଛେ ଚାରିଟା ଆମ୍। ଏଟାକେ ମୁଇଁ ପହିଲା ଛାଲିକି ଛଡ଼େଇ ଛୁଡ଼ା ଦେଲି। ପହିଲା ଆମେ ଧୁଇଦେମା, ଏଟାକେ ଭଲ କରି ପୁଛିଦେମା, ନହେଲେ ଟିକେ ପାଏନ୍ ଶୁଖି ସାରିଲା ପରେ ଏଟାକେ ଆମେ ଛାଲି ଛଡ଼ାମା ବେଲେ ଆମର ଆଚାରରେ ପାଏନ୍ ଯେନ୍ତା ଯିବା ଖରାପ ନି ହେବାନ। ତାପରେ ଏଟାକେ ମୁଇଁ ଛାଲିକି ଛଡ଼େଇ ଦେଲିନ, ତଥାପି ଟିକେ ଆମ୍ ମାନେ ଜୁରି ଆସୁଛିନ। ଆମ୍ ଆଚାର ତ କେତେ ପ୍ରକାର ବନଉଛନ୍, ମୁଇଁ ବି ବନେଇଛେଁ ଗୁଡ଼ରଟା ବି। ଏଟା ଆମେ ବନାମା ଚିନିରଟା। ଏନ୍ତା କରି ଆମେ ବନେଇକରି ଆମେ 6 ମାସ କି ବର୍ଷେ ତକ୍ ବି ଭଲ କରି ଯଦି ଆମେ ବନେଇକି ରଖିଥିମା ବୋଲେ ଆରାମସେ ଆମେ ରଖିକରି ଖାଇ ପାରମା। ଆରୁ ଘିନଲା ଦୋକାନରଟା ଆମ୍ ଆଚାର ବି ଆର୍ ଟିକେ ଭଲ ଲାଗ୍ବା। ଖାଲିଟା ଟିକେ ଆମର ଛାଲି ଟିକେ ଛଡ଼ାବାଲେ ଟିକେ ବେଲ୍ ଲାଗ୍ବାନ। ଯେନ୍ ଯଦି ଚକୁରେ ବି ଛଡ଼େଇ ପାରବେ କି ଆରୁ ହେଲେ ଯାହାକେ ଯେନ୍ତା ସୁବିଧା ଲାଗ୍ବା ହେନ୍ତା ଥି ଛଡ଼ାବେ ବୋଲେ ନିଜର ପସନ୍ଦ ହିସାବେ ଛଡ଼େଇ ପାରବେ। ମୁଇଁ ଏଇଟା ଚାରିଟା ଆମର ନେଇଛେ, 1 କିଲୋ ପାଖାପାଖି ହେବା। ଏଟା ସବୁକେ ମୁଇଁ ଛଡ଼େଇଦେଲି ଆମକେ। ତାପରେ ଏଇଟା ମୁଇଁ କୁରବାରଟା ଗୋଟେ ନେଇଛେ ଏନ୍ତାଟା। ଏନ୍ତା ଯାହାର ପାଖେ ଯେନ୍ତାଟା ଥିବା ବୋଲେ ସେନ୍ତାଟା ଥି କୁରବେ। ଛୋଟ ଛୋଟ ଦାନା ଯେନ୍ତା ହେବା, କଲି କଲି ବାଇ ହେବା, ହେନ୍ତାଟା ଥି କୁରଲେ ଆମ୍ ଆଚାର ପୁରା ବଢ଼ିଆ ଦିଶବା ବି ଆର୍ ବଢ଼ିଆ ବି ଲାଗ୍ବା। ଟିକେ ତଥାପି ଜୁରି ଗଲାନ, ଟିକେ ହଳଦିଆ ବି ଦିଶି ଯାଇଛେ ନ। ଏଟା ପାଚି ବି ଯିବା ଫେର୍ ରହିଗଲେ। ଯେନ୍ମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ ଯେ ମତେ ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ଆର୍ ଦେଖବାର୍ ଲାଗି ବି ଆରୁ ଇଚ୍ଛା ଲାଗ୍ବା ଆଗ୍କେ ନୂଆ ନୂଆ ଜିନିଷ୍ ମାନେ କରିକରି ଦେଖାବାର୍ ଲାଗି। ତାପରେ ଏଟା ମୁଇଁ ଗୋଟେ ଜାଗାରେ ରଖିଦେଲି, ସବୁକେ ମୁଇଁ କୁରି କୁରା ଦେଇ ସାରିଲା ପରେ। ତାପରେ ଏଟା 1 କିଲୋ ପାଖାପାଖି ଆମକେ ଏଇଟା ମୁଇଁ ନେଇଛେ 700 ଗ୍ରାମ ଚିନିଟା ମୁଇଁ। ଯଦି ଯେନ୍ମାନେ ଯଦି ମିଠା ବେଶୀ ଖାଏସନ୍ ବୋଲେ ବେଶୀ 800 ଗ୍ରାମ ପାଖାପାଖି ଦେଲେ ବି ହେବା। ହେଲେ ଏଇଟା ଆମ୍ ଟିକେ ଆମର ଜୁରି ଯାଇଛେ ବୋଲିକରି ମୁଇଁ ଏଇଟା 700 ଗ୍ରାମ ଦେଇଛେ। ତାପରେ ଚିନି ଦେଇ ସାରିଲା ପରେ ଏଇଟା ଭଲ କରି ମୁଇଁ ମିଶେଇ ଦେଲି। ମିଶେଇକରି ଆମେ ଏଟାକେ ରଖିଦେଇଥିମା 4-5 ଘଣ୍ଟା ବୋଲେ ପାଏନ୍ ଟିକେ ପାଚି ସାରିଲା ପରେ ତାପରେ ଆମେ ଏଟାକେ ପଛେକା ଆମେ ଗ୍ୟାସରେ ଆମେ ବସାମା। କେତେ ପ୍ରକାରର ଆମ୍ ଆଚାର ମାନେ ବନଉଛୁଁ, କେତେ ପ୍ରକାରର ନୁନିଆଟା, ତାପରେ ଗୁଡ଼ରଟା ଆଉ ଏନ୍ତା ଚିନିରଟା ବି। ହେଲେ ଥରେ ଏନ୍ତା କରି ଆମେ ବନେଇକରି ଆମେ ଥରେ ରଖି ଦେଖମା। ତାପରେ ଏଟାକେ ମୁଇଁ ସବୁ ଭଲ କରି ସାନି ସାରିଲା ପରେ ଏଟାକେ ମୁଇଁ 5-6 ଘଣ୍ଟା ଲାଗି ରଖିଦେଲି ବୋଲେ ବେଲାକେ କରି ସାରିଲା ପରେ ବୋଲେ ଏଟା ବେଲକୁ ଆମେ କର୍ମା ବୋଲେ ବି ହେବା, କି ଯେନ୍ ଯଦି ରାତି କରି ଦେଇକରି ବି ସକାଲେ କରବେ ବୋଲେ ବି ହେବା। ତାପରେ ଏଟା ମୁଇଁ ଗ୍ୟାସରେ ମଡ଼ାଲି ଆଉ ଏଟାକେ ଭଲ କରି ଆମେ ଘାଣ୍ଟମା ଏତ୍କି। ତାପରେ ଏଇଟା ମୁଇଁ ଲାଗବାର ବାଇ ନୁନ୍ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଉଛେ, ଯାର ପସନ୍ଦ ହିସାବରେ ଲଗାବେ। ତାପରେ ଏଇଟା ଯେନ୍ ମୁଇଁ ମସଲା ବନେଇଥିଲି, ଦେଖିଥିବେ ଆର୍ ଗୋଟେ ଭିଡ଼ିଓରେ, ଗୁଡ଼ଟା ବନେଇଥିଲି, ଯେଥିରେ ଏଇଟା ମସଲା ଘାଇକେ ମୁଇଁ ବନେଇ ଦେଇଥିଲି ନ, ଦିନେକେ କର୍ମି ବୋଲିକରି, ହେଲେ ବି ପାରନି କରି। ତାପରେ ସେଥିରେ ଏଇଟା ଗୁଣ୍ଡ ମୁଇଁ ଅଢ଼େଇ ଚାମଚ ବାଗି ଦେଇ ଦଉଛେ। ଯେନ୍ ଯଦି ମସଲା ଗୁଣ୍ଡ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆର୍ ଗୋଟେ ଭିଡ଼ିଓରେ ଦେଖିପାରିବେ। ତାପରେ ମତେ ହଳଦୀ ଗୁଣ୍ଡ ଟିକେ କମ୍ ଲାଗଲା ଯେ ମୁଇଁ ଟିକେ ହଳଦୀ ଗୁଣ୍ଡ ଦେଇ ଦଉଛେ। ତାପରେ ଏଟାକେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା ଆରୁ ଆମେ 5-6 ମିନିଟ୍ ତକ୍ ଟିକେ ହେବାର୍ ଲାଗି ଦେମା, ଫୁଟବାର୍ ଲାଗି ଦେମା, ଯେନ୍ଟାକି ଚିନି ରସ ଟିକେ ବହଲିଆ ହେଇଯିବା। ଯଦି ଚିନି ରସ ଟିକେ ବହଲିଆ ହେଲେ ଟିକେ ରଖିଲେ ବି ଜହ ଦିନ ବି ଖରାପ ନି ହେଲେ, ଯଦି ପାନିଆ ବି ହେବା ବୋଲେ ବାସ୍ନା ଦେଲା ବି ଲାଗ୍ବା। ତାପରେ ଏଇଟା ଟିକେ କମ୍ ଲାଗଲା ଆରୁ ଯେତେ ଥିଲା ଯେ ମୁଇଁ ସବୁ ଦେଇଦେସି ନ ବୋଇଲି ମୁଇଁ, ଆର୍ ସବୁ ଟିକେ ଏଇଟା ମୁଇଁ ଦେଇଦେଲି। ତାପରେ ଏଇଟା ଟିକେ ଦେଖୁନ୍, ସିଝିଗଲା ପରେ ଟିକେ ତାର କଲର୍ ବି ଅଲଗା ଦିଶି ଯାଉଛି ନା। ଏନ୍ତା କରି ଆମେ ବନେଇକରି ଆରାମସେ ଆମେ 6 ମାସ କି ବର୍ଷେ ତକ୍ ବି ରଖିପାରମା, କି ଯେନ୍ ମାନେ ଯଦି ଛୁଆମାନେ ରୁଟିରେ ଖାଇବେ ବୋଲେ ବି ହେବା। ଦେଖୁନ୍, ଏଟା ଟିକେ ପାନିଆ ଅଛି ତେଲ୍, ଆମେ ଟିକେ ଆର୍ ଟିକେ ବହଲିଆ କର୍ମା ବୋଲେ ରଖିଲେ ବି ଖରାପ ନି ହୁଏନ। ଟିକେ ଆମେ ଫେର୍ ପାରେ ହେବା ଲାଗି ଦେମା, ଗ୍ୟାସ୍କେ ଟିକେ ନାଇଁ ହେଲେ ବଢ଼େଇ ଦେମା, ଆର୍ ଚିନି ରସ୍କେ ଟିକେ ଅଣ୍ଟାଲା ବାଇ କରିଦେମା। ଦେଖୁନ୍, ଏଇଟା ପୁରା ଶୁଖିଗଲା ହେଇଗଲାନ ଆର୍ ବହଲିଆ ବି ହେଇଗଲାନ ଚିନି ରସ୍। ଟିକେ ଆମେ ବହଲିଆ କରିଥିମା ବୋଲେ ଖରାପ ବି ନି ହୁଏନ ଜଲ୍ଦି। ତାପରେ ଟିକେ ମୁଇଁ ଉତରି ଦେଇ ସାରିଲା ପରେ ଏଟାକେ ଆମେ ଥଣ୍ଡା ହେଲା ପରେ ଯାଇ ଆମେ ଏଟାକେ ଗ୍ୟାସ୍କେ ବନ୍ଦ କରିଦେମା। ଥଣ୍ଡା ହେଇ ସାରିଲା ପରେ ଯାଇ ରଖମା ଆମେ ପଛେକା।
ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଚିନି ରସ ଟିକେ ପୁରା ବହଳିଆ ହେଇଗଲାନ, ଶୁଖିଗଲାନ, ଟିକେ ବେଶୀ ବହଳିଆ ହେଇଗଲା। ତାପରେ ଏଇଟା ମୁଇଁ ସୋରିଷ ତେଲରେ ପଞ୍ଚଫୁଟଣ ଟିକେ ଫୁଟେଇ ଦଉଛେ। ସୋରିଷ ତେଲ ଗରମ ହେଇସାରିଲା ପରେ ଆଉ ଏଇଟା ମେସିଙ୍ଗା ପତ୍ର ଟିକେ ବି ଦେଇ ଦଉଛେ। ଫୁଟିଗଲା ପରେ ଆମେ ଦେଇଦେମା ବେଲେ ଖରାପ ନାଇଁ ହୁଏନ। ସୋରିଷ ତେଲର ବାସ୍ନାଟା ବଢ଼ିଆ ଲାଗ୍ସି, ଆର୍ ପଞ୍ଚଫୁଟଣ ଟିକେ ଦେଲେ ବି ବଢ଼ିଆ ତାର ବାସ୍ନା ଗୋଟେ ଆସେ। ତାପରେ ଏଇଟା ମୁଁ ଦେଇ ସାରିଲା ପରେ ଫେର୍ ପାର ଏଇଟା ମିଶେଇ ଦେମି ଭଲ କରି। ଆଉ ଏଇଟାକି ଆମେ ଜାର୍ରେ ଭରମା, କାଁଚ ଜାର୍ ଗୋଟେରେ ଭରିଦେମା ବେଲେ ଆର୍ ରଖିଲେ ବି କିଛି ବାସ୍ନା ବି ଦିନ ବି ଆର୍ ଖରାପ ବି ନାଇଁ ହୁଏନ। ଚିନି ରସ ଟିକେ ତଥାପି ବହଳିଆ ବି ହେଇଗଲା। ଆର୍ ଟିକେ କରିନେଲେ ଯେନ୍ ଯଦି ପାନ୍ ରଖବାର୍ ଲାଗି ଚାହିଁବେ ବୋଲେ ବି ହେବା, କି ଯେନ୍ମାନେ ଯଦି ଖରାରେ ଶୁଖେଇ କରି ବି ଦିନେ 2 ଦିନ ତକ୍ ବି ରଖବେ ବୋଲେ ବି ହେବା। ଏଇଟା ବିନା ଖରାରେ ମୁଇଁ ଏନ୍ତା କରି ବନେଇଛେଁ। ଏଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇସାରିଲା ପରେ ମୁଇଁ ଜାର୍ରେ ଏଇଟା ଭରିଦେଲି। ଏନ୍ତା କାଁଚ ଜାର୍ରେ ଆମେ ଭରିଥିବା ବେଲେ କିଛି ଖରାପ ନାଇଁ ହୁଏନା। କେନ୍ତା ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛି ଆମ୍ ଆଚାର, କେନ୍ତା ସୁନ୍ଦର ଦିଶୁଛି କୁର୍ଲା ଆମ୍ ଆଚାର। ଏନ୍ତା କରି ବନେଇ ଦେଖିବେ ଆରୁ ବରଷ ସାରା ଆରାମସେ ଖେଇ ପାରବେ। ଘିନଲା ଆଚାରଟାରୁ ବି ଆମର ଆଚାର ମାନେ ବଢ଼ିଆ ଲାଗ୍ବା। ଦେଖୁନ୍, କେନ୍ତା ପୁରା ଗୋଟେ ଜାର୍ ହେଇଗଲା ପୁରା 1 କିଲୋ କେ। ଏନ୍ତା କରି ବନେଇ ଦେଖିବାର ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ।